ଟିପର ଧକ୍କାରେ ହୋଟେଲ କ୍ଷତିଗ୍ରସ୍ତ ଓ ହୋଟେଲ ମାଲିକଙ୍କ ଉପରେ ଗରମ ତେଲ ପଡ଼ି ଅବସ୍ଥା ଖରାପ। ଉମରକୋଟ ଥାନା ବେହେଡ଼ା ଗ୍ରାମରେ ଗୋଟିଏ ଟିପର ଟ୍ରକ୍ ପିଣ୍ଟୁ ଗୌଡ଼ ନାମକ ଜନୈକ ହୋଟେଲ ମାଲିକ କାମ କରୁଥିବା ସମୟରେ ହୋଟେଲ ଉପରକୁ ଚଢ଼ିଯାଇଛି। ଫଳରେ କଢ଼େଇରେ ଥିବା ଗରମ ତେଲ ପିଣ୍ଟୁ ଗୌଡ଼ଙ୍କ ଉପରେ ପଡ଼ିଯାଇ ଦେହର ଅନେକ ଅଂଶ ପୋଡ଼ିଯାଇଛି। ଡ୍ରାଇଭର ମଦ ପିଇ ଟିପର ଚଳାଉଥିବା ଜଣାପଡ଼ିଛି। ଲୋକମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ଗାଡ଼ିକୁ ପୁଣି ଗୋଟିଏ ଗଛରେ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛି। ହୋଟେଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି ତଥା ହୋଟେଲର ଜଳଖିଆ ଇତ୍ୟାଦି ଜିନିଷ ପାଖାପାଖି 25,000 ଟଙ୍କା ଜିନିଷ ନଷ୍ଟ ହୋଇଯାଇଛି। ଗାଡ଼ିଟି ଉମରକୋଟ କେଶରୀବେଡ଼ାରୁ ବାହାରି ବେହେଡ଼ା ଅଭିମୁଖେ ଯାଇଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ି ନମ୍ବର 0D03T5087। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡ଼ିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।